ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ସୋୟାବିନ୍ ଚଟାପଟ। ଆସନ୍ତୁ ଏହାର ରେସିପି ଦେଖିନେବା। ଦେଖନ୍ତୁ, ଏଠି ମୁଁ ସୋୟାବିନ୍ ନେଇଯାଇଛି। ଏଥିରେ ଆମେ ସୋୟାବିନ୍କୁ ପାଣିରେ ପକାଇ ଏହାକୁ କିଛି ସମୟ ପାଇଁ ଭିଜେଇ ନେବା। ଏହାପରେ ଦେଖନ୍ତୁ, ଏଠି ମୁଁ ସୋୟାବିନ୍ ଚଟାପଟ ପାଇଁ ଏଠି ମୁଁ 3ରୁ 4ଟି ପିଆଜ, ଗୋଟେ ଟମାଟୋ, 2ରୁ 3ଟି ଲଙ୍କା ନେଇଛି ରାଗ ଅନୁସାରେ। ଏହାପରେ ଆମର ଭିଜେଇଥିବା ସୋୟାବିନ୍କୁ ଏଭଳି ଆମେ ବାହାର କରିନେବା। ଏହାପରେ ମୁଁ ରଖିଥିବା ପିଆଜ ଟମାଟୋକୁ ରଫଲି ଏଇଭଳି ଆପଣ କାଟି ନେବେ। ଠିକ୍ ଅଛି। କାଟିଲା ପରେ ଏଇସବୁ ଗୁଡ଼ିକୁ ସୋୟାବିନ୍ରେ ଆମେ ଏଇଭଳି ଭାବେ ସବୁ ପକାଇ ନେବା। ଏହାପରେ ଏଥିରେ ଆମେ କିଛି ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ଦେଉଛି। ଏହାପରେ କିଛି ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ। ଏହାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଏଇଭଳି ସବୁ ଆଡ଼୍ କରି ଆବଶ୍ୟକ ଅନୁସାରେ ଏଇଭଳି ସବୁ ଆଡ଼୍ କରିବେ। ଏହାପରେ କିଛି ତେଲ ଦେଇ ଏହାକୁ ଆପଣ ଭଲସେ ଗୋଳାଇ ନେବେ। ଦେଖନ୍ତୁ, ଏଇଭଳି ଭାବେ ଗୋଳାଇ କିଛି ସମୟ ପାଇଁ ଏହାକୁ ଛାଡ଼ି ନେବେ। ଏହାପରେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼ାଇରେ ଆମେ 2ରୁ 3 ଚାମଚ ତେଲ ନେଇ ରଖିଥିବା ମିଶ୍ରଣଟିକୁ ତେଲଟି ଗରମ ହେବା ପରେ ଏଥିରେ ଆମେ ଜିରା ଟିକେ ଦେଇ ଏହାକୁ ଆମେ ଏଥିରେ ଆଡ଼୍ କରିନେବା। ଏହାପରେ ଦେଖନ୍ତୁ, ଏଥିରେ ଏହାକୁ ଭଲସେ ମିକ୍ସ କରି ଏହାକୁ କିଛି ସମୟ ପର୍ଯ୍ୟନ୍ତ ଆପଣ ଘୋଡ଼ାଇ ନେବେ। ଏହା ବହୁତ ସ୍ୱାଦିଷ୍ଟ ଅଟେ। ଏହା ଦେହ ପାଇଁ ବି ବହୁତ ଭଲ। ଏହା ପ୍ରୋଟିନ୍ ଯୁକ୍ତ ହୋଇଥାଏ। ତ ଆପଣ ଏହାକୁ ଘରେ ଆରାମସେ ବନେଇ ଛୁଆମାନଙ୍କୁ ବି ଖାଇବାକୁ ଦେଇପାରିବେ। ଦେଖନ୍ତୁ, ଏହା କିଛି ସମୟ ପରେ ବାହାର କରି ଏହାକୁ ଭଲସେ ପୁଣି ଥରେ ଘୋଡ଼ାଇ ଘୋଡ଼ାଇ ଏହାକୁ ଆମେ 5ରୁ 10-15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଏଇଭଳି ଘୋଡ଼ାଇ ଘୋଡ଼ାଇ ଭାଜି ନେବା। ଏହା ଜଲ୍ଦି ହୋଇଯାଇଥାଏ। ଏହାପରେ ଆପଣ ରଖିଥିବା ଗରମ ମସଲା ଦେଇ ଏହାକୁ ଭଲସେ ମିକ୍ସ କରି ଏହାକୁ ପୁଣି ଥରେ ଘୋଡ଼େଇ ଆପଣ ବାରମ୍ବାର ଘୋଡ଼େଇ ଘୋଡ଼େଇ ଏହାକୁ ଭାଜି ନେବେ। ଏହା ବହୁତ ଭଲ ଲାଗିଥାଏ। ଆପଣ ଥରେ ଘରେ ବନାନ୍ତୁ। ଏହା ଆପଣ ଛୁଆମାନଙ୍କୁ, ବଡ଼ମାନଙ୍କୁ ଦିଅନ୍ତୁ। ଏହା କିଭଳି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଏହା ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ଏହା ଥରେ ବନାନ୍ତୁ। ଏହା ଜଲ୍ଦି ବନିଯାଇଥାଏ। ଏହା ଚାହିଁଲେ ହଷ୍ଟେଲ ପିଲାମାନେ ମଧ୍ୟ ଏହାକୁ ଆରାମସେ ବନେଇ ପାରିବେ। ଏଭଳି ଆପଣ ବନାନ୍ତୁ ସୋୟାବିନ୍ ଚଟାପଟ। ଏହା କିଭଳି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।